ଉପବାଚସ୍ପତିଙ୍କ ନକଲି ଦସ୍ତଖତ କରି ବିବାଦରେ ଦୁଇ ଯନ୍ତ୍ରୀ। ସାମ୍ନାକୁ ଆସିଲା ଜାଲ ଦସ୍ତଖତ କରିଥିବା ଚିଠି। ନିଜ ବଦଳି ପାଇଁ ନିଜେ କରିଥିଲେ ଉପବାଚସ୍ପତିଙ୍କ ଦସ୍ତଖତ। କ୍ୟାପିଟାଲ ଥାନାରେ ମାମଲା। ଚର୍ଚ୍ଚାରେ ଡି ବ୍ରଦର୍ସ ସହଯୋଗୀ ଲିଟୁଆ। ଗତକାଲି ଚୌଦ୍ୱାର ଜେଲ୍ ଭିତରୁ ବାହାରିବାର ଭିଡିଓ ଭାଇରାଲ ହେବା ପରେ ସାମ୍ନାକୁ ଆସିଲା ସେଲ୍ଫି। ରାଜ୍ୟ ବାହାରକୁ ଫେରାର ମାରିବା ପୂର୍ବରୁ ଏୟାରପୋର୍ଟରେ ଉଠାଇଛନ୍ତି ଫଟୋ। ସାମ୍ନାକୁ ଆସିଲା ଚମେଲି ଓଝାଙ୍କ ସେଦିନର ଆଉ ଏକ ଭିଡିଓ। ମହାକାଳପଡ଼ା ବିଡିଓ ଅଫିସରେ ଆଲୋଚନା ବେଳେ ପଶି ଆସିଥିଲେ ଆଉ କିଛି ଯୁବକ। ତାଙ୍କୁ ଦୁର୍ବ୍ୟବହାର କରିବାର ଦୃଶ୍ୟ କଏଦ। ସେପଟେ ନ୍ୟାୟ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଚମେଲି। ପାହାଳ ଅନନ୍ତପୁର ଯୁବକଙ୍କ ମୃତ୍ୟୁ ମାମଲାକୁ ନେଇ ଅସ୍ୱାଭାବିକ ପରିସ୍ଥିତି। ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ଅସନ୍ତୋଷ। ରାସ୍ତାକୁ ଓହ୍ଲାଇଲେ ଲୋକେ। ନଖରା ନିଆଳି ରାସ୍ତାରେ ଟାୟାର ଜାଳି ଅବରୋଧ। ପୋଲିସର ଛାନଭିନ ଜାରି। ଘନେଲା ଖେଇକାଠ ବିବାଦ, ରାଗିଗଲେ ବିଶ୍ୱକର୍ମା ସେବକ। ଆଜି ସକାଳୁ ବନ୍ଦ କଲେ ତିନି ରଥ ନିର୍ମାଣ କାମ। ପ୍ରଶାସନକୁ ଜଣାଇଥିଲେ, ସମାଧାନ ହୋଇନଥିବାର ଅଭିଯୋଗ। ଚାଲିଛି ପ୍ରଶାସନର ବୁଝାସୁଝା। ନୂଆ ମୋଡ଼ ନେଲା ସୁବର୍ଣ୍ଣପୁର ବୃଦ୍ଧା ଏବଂ ଦୃଷ୍ଟିବାଧିତ ପୁଅକୁ ସାମାଜିକ ସୁରକ୍ଷା ପ୍ରସଙ୍ଗ। ସୁପ୍ରିମକୋର୍ଟଙ୍କ ସତ୍ୟପାଠରେ ପ୍ରଶାସନ ଦେଇଥିଲା ମିଛ ତଥ୍ୟ। ପରିବାରକୁ ମିଳୁନି ମାଗଣା ଚାଉଳ କି ଅନ୍ୟାନ୍ୟ କୌଣସି ସରକାରୀ ସୁବିଧା। ମେଡିକାଲରେ ଚାଲିଛି ମା ପୁଅଙ୍କର ଚିକିତ୍ସା। ସାପକାମୁଡ଼ାରେ ଗର୍ଭବତୀଙ୍କ ମୃତ୍ୟୁ ହେବା ପରେ ମେଡିକାଲରେ ଉତ୍ତେଜନା। ଚିକିତ୍ସା ଅବହେଳା ନେଇ ମାଲକାନଗିରି ମେଡିକାଲରେ ଡାକ୍ତର ଏବଂ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ। ସେପଟେ ବଲାଙ୍ଗୀର ପାଟଣାଗଡ଼ରେ ନବଜାତ ମୃତ୍ୟୁ ପରେ ହଙ୍ଗାମା। ମେଡିକାଲରେ ଡାକ୍ତର ନଥିବାରୁ ଗର୍ଭବତୀଙ୍କୁ ସଠିକ୍ ଚିକିତ୍ସା ଦିଆଯାଇନଥିବାର ଅଭିଯୋଗ। ଏବଂ ବିଦ୍ୟୁତ ଆଘାତରେ ଦୁଇ ଯା ମୃତ। ଢେଙ୍କାନାଳ ହିନ୍ଦୋଳ ବାଲ୍ମୀ ଥାନା ରଞ୍ଜାଗୋଳ ଗାଁରେ ଅଭାବନୀୟ ଘଟଣା। ଗତକାଲି ରାତିରେ ଝଡ଼ ବର୍ଷାରେ ଛିଡ଼ି ପଡ଼ିଥିଲା ବିଦ୍ୟୁତ ତାର। ସକାଳୁ ତାରରେ ଲାଗିଯାଇଥିଲେ ଘରର ମହିଳା।